ଭାରତ ପୁଣି ଥରେ ସାକ୍ସଗାମ ଉପତ୍ୟକା ସମ୍ପର୍କରେ ଚାଇନା ଏବଂ ପାକିସ୍ତାନକୁ ସ୍ପଷ୍ଟ ବାର୍ତ୍ତା ଦେଇଛି। ସେନାମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ପୁନର୍ବାର କହିଛନ୍ତି, ପାକିସ୍ତାନ ଏବଂ ଚାଇନା ମଧ୍ୟରେ 1963 ମସିହାରେ ହୋଇଥିବା ସୀମା ଚୁକ୍ତିନାମା ଭାରତ ପାଇଁ ସମ୍ପୂର୍ଣ୍ଣ ଅବୈଧ। ସାକ୍ସଗାମ ଉପତ୍ୟକା ଭାରତର ଅଂଶ ଏବଂ ଭାରତ ସେଠାରେ କୌଣସି କାର୍ଯ୍ୟକଳାପକୁ ସ୍ୱୀକୃତି ଦିଏ ନାହିଁ। ବୈଦେଶିକ ମନ୍ତ୍ରଣାଳୟ ପୂର୍ବରୁ ଏହି ପ୍ରସଙ୍ଗରେ ସ୍ପଷ୍ଟ କରିସାରିଛି ଯେ ଭାରତ ଏହାର ସ୍ୱାର୍ଥ ରକ୍ଷା ପାଇଁ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ନେବାର ଅଧିକାର ସଂରକ୍ଷଣ କରେ। ସେନା ମୁଖ୍ୟ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ପାକିସ୍ତାନ 1963 ଚୁକ୍ତିନାମା ଅନୁଯାୟୀ ସାକ୍ସଗାମ ଉପତ୍ୟକାର କିଛି ଅଂଶ ଚାଇନାକୁ ହସ୍ତାନ୍ତର କରିଛି, ଯାହାକୁ ଭାରତ କେବେ ଗ୍ରହଣ କରେ ନାହିଁ। ଆମେ ସେଠାରେ କୌଣସି କାର୍ଯ୍ୟକଳାପକୁ ଗ୍ରହଣ କରୁନାହୁଁ। ଏହି ଚୁକ୍ତିନାମା ଆମ ପାଇଁ ଅବୈଧ। ଜେନେରାଲ ଦ୍ୱିବେଦୀ ଏହା ମଧ୍ୟ କହିଛନ୍ତି ଯେ ଚାଇନା ପାକିସ୍ତାନ ଅର୍ଥନୈତିକ କରିଡର ବା ସିପିଇସି ମଧ୍ୟ ଭାରତ ପାଇଁ ବୈଧ ନୁହେଁ। ସେ ଏହାକୁ ଉଭୟ ଦେଶ ଦ୍ୱାରା କରାଯାଉଥିବା ବେଆଇନ କାର୍ଯ୍ୟ ବୋଲି କହିଥିଲେ ଏବଂ କହିଥିଲେ ଯେ ପ୍ରକଳ୍ପଟି ଭାରତୀୟ ଅଞ୍ଚଳ ଦେଇଯାଏ। ସେନାମୁଖ୍ୟ କହିଛନ୍ତି, ଭବିଷ୍ୟତରେ ମହିଳାମାନେ ପଦାତିକ ବାହିନୀ ଏବଂ ପାରା ଏସ୍ଏଫ୍ରେ ମଧ୍ୟ ଯୋଗ ଦେଇପାରନ୍ତି, କିନ୍ତୁ ସମାଜକୁ ଏଥିପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ସେନା ଲିଙ୍ଗ ନିରପେକ୍ଷତାର ସମର୍ଥନ କରେ। ସେନା ଲିଙ୍ଗ ନିରପେକ୍ଷତାର ସମର୍ଥନ କରେ। ଯଦି ମହିଳାମାନେ ସେନାର ନିର୍ଦ୍ଧାରିତ ମାନଦଣ୍ଡ ଏବଂ ଚିକିତ୍ସା ଫିଟନେସ୍ ପୂରଣ କରନ୍ତି, ତେବେ ସେମାନଙ୍କ ପାଇଁ ଦ୍ୱାର ଖୋଲା ଅଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।